ବନ୍ଦ ହୋଇପାରେ ଜୟପୁର ବିଲ୍ଡ ପେପର ମିଲ୍। 2 କୋଟି ଟଙ୍କାର ବକେୟା ବିଦ୍ୟୁତ୍ ବିଲ୍ ଆଦାୟକୁ ନେଇ କଠୋର ହେଲା ସାଉଥକୋ। ଜାନୁଆରୀ 16 ସୁଦ୍ଧା ବିଲ୍ ପଇଠ ନ କଲେ କଟିବ ବିଦ୍ୟୁତ୍ ସଂଯୋଗ। ଆଶା ଆଶଙ୍କାରେ କର୍ମଚାରୀ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଫତୁଆ। ବିନା ଅନୁମତିରେ ଫୋନ୍ କଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ। ପୋଷ୍ଟରକୁ ନେଇ ଲୋକେ ଛାନିଆ। ବଲାଙ୍ଗୀର ତୁରେକେଲା ରେଲୱେ ଷ୍ଟେସନ ନିକଟରୁ 33 ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଉଦ୍ଧାରଙ୍କ ମଧ୍ୟରେ 14 ଶିଶୁ। ରାୟଗଡ଼ା ଝିଲିଗୁଡ଼ା ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନରେ ସିଆର୍ପିଏଫ୍ ଆଇଜି ଏସ୍କେ ମହାନ୍ତି। ଜିଲ୍ଲାରେ ମାଓ ସ୍ଥିତି ଓ ଆଗାମୀ ଦିନର ରଣନୀତି ନେଇ ଆଲୋଚନା। ମାଓ ଦମନ ପାଇଁ ଲୋଡ଼ିଲେ ଓଡ଼ିଶା ପୋଲିସର ସହଯୋଗ। ଏବଂ ନକ୍ସଲ ପ୍ରବଣ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଦେବଦୂତ ସାଜିଲେ ଯବାନ। ପ୍ରସୂତିଙ୍କୁ 12 କିଲୋମିଟର କାନ୍ଧରେ ବୋହିଲେ ଆଇଟିବିପି ଯବାନ। ଘଞ୍ଚ ଜଙ୍ଗଲରେ ପ୍ରସବ କଲେ ମହିଳା।